ଜାତୀୟ ରାଜପଥକୁ ବିରୋଧ। ଭାରତମାଳା ଗ୍ରାମେଶ୍ୱର ରତନପୁର ଗ୍ରୀନଫିଲ୍ଡ ହାଇୱେର ଗତିପଥ ପରିବର୍ତ୍ତନ ପାଇଁ ଚାଷୀମାନେ କଲେ ବିକ୍ଷୋଭ ପ୍ରଦର୍ଶନ। ଏଭଳି ଘଟଣା ଆଜି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ତହସିଲ ଆଗରେ। ଗାଦିବ୍ରହ୍ମ କୃଷକ ମଞ୍ଚ ବ୍ୟାନରରେ ଏହି ବ୍ଲକର କୋରୁଅ, ଡାବର ଓ ଓସ୍କଣା ପଞ୍ଚାୟତର ଚାଷୀମାନେ ଆଜି ଏକତ୍ରିତ ହେବା ସହ ନାଉଗାଁ ମୁଖ୍ୟ ବଜାରରୁ ଏକ ବିକ୍ଷୋଭ ଶୋଭାଯାତ୍ରା କରି ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ଦାବିପତ୍ର ପ୍ରଦାନ କରିଥିବା ଦେଖାଦେଇଛି। ସେମାନଙ୍କ କହିବା କଥା, ଏରସମାରୁ ନାଉଗାଁ ଦେଇ ଯେଉଁ ଜାତୀୟ ରାଜପଥ ଆସିବାକୁ ଅଛି, ତାହା ସମୁଦ୍ର କୂଳରେ ହେବାର କଥା। କିନ୍ତୁ ସମୁଦ୍ର କୂଳକୁ ଛାଡ଼ି ଭିତରକୁ 30 କିଲୋମିଟର ଦୂରକୁ ଆସି ନାଉଗାଁ ବ୍ଲକର ତିନୋଟି ପଞ୍ଚାୟତର ଅନେକ ଚାଷ ଜମିକୁ କ୍ଷତି କରିବାକୁ ଯାଉଛି। ତୁରନ୍ତ ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ସେମାନେ ଦାବି କରିଛନ୍ତି।
ଟିକେ ପରିଚୟ ଦେବେ।
ଅରୁଣ ଜେନା, ତେଲସରା କୋର ପଞ୍ଚାୟତ, ନାଉଗାଁ।
ଏଇ ଯେଉଁ ଶାନ୍ତି ଶୃଙ୍ଖଳା ସହିତ ଆପଣ ଯେଉଁ ପଦଯାତ୍ରା ଆସିଛନ୍ତି, ତହସିଲ ଗେଟ୍ ସାମ୍ନାରେ ଠିଆ ହେଇଛନ୍ତି, କ'ଣ କହିବେ ଆପଣ ଉପରେ?
ସରକାରଙ୍କର ଗୋଟେ ଉତ୍ତମ ଯୋଜନା ଥିଲା ଭାରତମାଳା ଯୋଜନା, ଯାହାକି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ସେ ରାସ୍ତାଟି ଯାଇଥିଲେ ଏହା ଜନ ଉପକାରରେ ଲାଗିଥାନ୍ତା। କିନ୍ତୁ ଏହା ଅପରିଣାମଦର୍ଶିତା ବଶତଃ 20 କିଲୋମିଟର ଦୂରରେ ଏକ ଉର୍ବର ଚାଷ ଜମିକି ନଷ୍ଟ କରି ଏ ଯୋଜନାଟି କାର୍ଯ୍ୟକାରୀ ହେଉଛି। ଏହାଦ୍ୱାରା ଯେଉଁଠି ପାନ, ମୀନ, ଧାନ, ବିରିରେ ଲୋକ ଜୀବନ ଜୀବିକା ତୁଲାଉଥିଲେ, ସେଗୁଡ଼ାକ ବର୍ତ୍ତମାନ ସମ୍ପୂର୍ଣ୍ଣ ହରାଇ ବସୁଛନ୍ତି। ତା ଛଡ଼ା ସରକାର ଯେଉଁ କ୍ଷତିପୂରଣ ଦେବେ, ସେଥିରେ ଲୋକମାନେ ନିଜର ଜୀବିକା ସବୁଦିନ ପାଇଁ ହରାଇ ବସିବେ। କେହି କେହି ଘର ଭିଟାମାଟି ହରାଇବେ, କେଉଁଠି କେନାଲ ବନ୍ଧ ନଷ୍ଟ ହେବ, କେଉଁଠି ରାସ୍ତା ନଷ୍ଟ ହେବ, କାହାର ବାସଗୃହ, ଜୀବନ ସାରା କରିଥିବା ଗୋଟେ ବାସଗୃହ ଉପରେ ରାସ୍ତା ଯାଉଛି, ସିଏ ତା'ର ବର୍ତ୍ତମାନ ସର୍ବସ୍ୱ ହରାଇ ବସିବ। ଏମିତି ବହୁତ ବେକାର ବାହାରିବେ, କୃଷିଭିତ୍ତିକ ବେକାର ବାହାରିବେ, ଭୂମିହରା ବାହାରିବେ। ତେଣୁ ଯେଉଁଟା ଆମ ଦ୍ୱାରା ବରଦାସ୍ତ ହେଇପାରୁନି। ଆଉ ସରକାରଙ୍କ ଯୋଜନା, ଆମରି ରାଷ୍ଟ୍ର। ତେଣୁ ଆମେ ଆସିଛୁ, ଏଇଟା ଶାନ୍ତିପୂର୍ଣ୍ଣ ଉପାୟରେ ସାର୍ଙ୍କ ପାଖରେ ଉପସ୍ଥାପନ କରିବୁ, ତହସିଲଦାରଙ୍କ ପାଖରେ, ତହସିଲଦାରଙ୍କ ଜରିଆରେ କଲେକ୍ଟରଙ୍କ ପାଖରେ ଉପସ୍ଥାପନ କରିବୁ ଏବଂ ଚାହିଁଲେ ମଧ୍ୟ ଏହାକୁ ଉର୍ଦ୍ଧ୍ୱକୁ ଆମେ ଆପ୍ଲିକେସନ୍ ଦେଇପାରିବୁ ଏବଂ ଆବେଦନ କରିପାରିବୁ। ଆମର ଏତିକି ଇଚ୍ଛା, ଶାନ୍ତିପୂର୍ଣ୍ଣ ଉପାୟରେ ଆମେ ପ୍ରଥମେ ଜଣାଇ ଦେଇ ଯାଉଛୁ।
ଆପଣ ପରିଚୟ ଟିକେ ଦେଲେ।
ଗୌରାଙ୍ଗ ଚରଣ ସ୍ୱାଇଁ।
କ'ଣ ପାଇଁ ଆଜି ଯେଉଁ ଶାନ୍ତି ଶୃଙ୍ଖଳା ସହିତ ଆପଣ ପଦଯାତ୍ରା କରି ଆସିଛନ୍ତି ତହସିଲ କି, କ'ଣ କହିବେ ଆ ଉପରେ?
ଆମେ ଭାରତମାଳା ରାଜପଥ ବିରୁଦ୍ଧରେ ଆମେ ଜନ ଆନ୍ଦୋଳନ କରୁଛୁ। ଏ ରାସ୍ତା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଯିବା କଥା। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ ବାଦ ଦେଇ 20 କିଲୋମିଟର ଭିତରକୁ ଡାବର ଠାରୁ ଆରମ୍ଭ କରି ଓସ୍କଣା ପର୍ଯ୍ୟନ୍ତ, ଯାହାକି ସମତଳ ଚାଷ ଜମି ପର୍ଯ୍ୟାପ୍ତ ପରିମାଣରେ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀମାନେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ନଯାଇ ସମୁଦ୍ରରୁ 30 କିଲୋମିଟର ବ୍ୟବଧାନରେ ଏ ରାସ୍ତା ଗଲେ ଆମର ବହୁତ କ୍ଷୟକ୍ଷତି ହେବ। ତେଣୁ ଆମେମାନେ ଆ ବିରୁଦ୍ଧରେ ପ୍ରତିବାଦ କରୁଛୁ।
ଆପଣ ପରିଚୟ ଟିକେ ଦେବେ।
ବିଜୟ ବେହେରା, କୋରୁଅ।
କ'ଣ ପାଇଁ ଆଜି ଆପଣମାନେ ଶାନ୍ତି ଶୃଙ୍ଖଳା ସହିତ ଯେଉଁ ପଦଯାତ୍ରା ଅଛନ୍ତି, କ'ଣ କହିବେ?
ସାଗର ମେଳା ରାସ୍ତାଟି ନ୍ୟାସନାଲ ହାଇୱେର ଯିବା କଥା ସମୁଦ୍ର କୂଳେ କୂଳେ, ସେଇଟା ସେପଟେ ନ ଯାଇ ତାର 25 କିଲୋମିଟର ଦୂରରେ ଟୋଟାଲ ଏରିଆକୁ ଯାଉଥିବାରୁ ଆମର ଏ ଆନ୍ଦୋଳନ। ଆମର ଚାଷ ଜମି, ଘର ବାରି, ଘର ପର୍ଯ୍ୟନ୍ତ, ବାସ ଘର ପର୍ଯ୍ୟନ୍ତ ଯାଉଛି। ତେଣୁ ନେଇ ଆମେ ଆନ୍ଦୋଳନ କରୁଛୁ ଯେ ଏପଟେ ରାସ୍ତା ନ ଯାଇକିରି ପୂର୍ବ ନିର୍ଦ୍ଧାରିତ ଜାଗା ଉପରେ ରାସ୍ତା ଯାଉ।
ସ୍ୱାଇଁ, ସରପଞ୍ଚ, ଉଷଗଣା ଗ୍ରାମ ପଞ୍ଚାୟତ।
କ'ଣ ପାଇଁ ଆପଣମାନେ ଆଜି ଆସିଛନ୍ତି ଏଠି, ଯେଉଁ ତହସିଲ ସାମ୍ନାରେ ଠିଆ ହେଇଛନ୍ତି?
ଆମେ ତହସିଲ ପାଖକୁ ଆସିଛୁ, ଲୋକମାନେ ଯେଉଁମାନେ ଚାଷ ଜମି ହରାଇଛନ୍ତି ଏ ରାସ୍ତା ଯିବା ଦ୍ୱାରା। ଆ ନାମ ହେଉଛି କୋଷ୍ଟାଲ ହାଇୱେ। ଏହା କୋଷ୍ଟାଲ ହାଇୱେ ପାଖରେ ନ ଯାଇ କୋଷ୍ଟାଲ ହାଇୱେ ଠାରୁ 20-25 କିଲୋମିଟର ଦୂରରେ ଯାଉଛି, ଯାହାଦ୍ୱାରା ଉନ୍ନତ ମାନର ଜମି, ଚାଷ ଜମି, ଯାହାକୁ ନିର୍ଭର କରି ଡାବର, କୋରୁଅ, ଉସ୍କଣା ପଞ୍ଚାୟତର ଲୋକମାନେ ଚଳନ୍ତି। ସେଠାରୁ ଧାନ, ବିରି, ମୁଗ, ବାଦାମ, ବିଭିନ୍ନ ପ୍ରକାର ଫସଲ ହିଁ ସେମାନଙ୍କର ମୁଖ୍ୟ ଚାଷ, ଯାହାଦ୍ୱାରା ସେମାନେ ତାଙ୍କ ଜମି ହରାଇବେ ଏବଂ ଫସଲ ଅମଦାନ ନ କରିପାରି, ଯାହାକି ଚଳିବାର ତାଙ୍କର ଅତ୍ୟନ୍ତ ଦରକାର, ଆଉ କିଛି ରୋଜଗାର ନାହିଁ, ସେତକ ସେ ସବୁଦିନ ପାଇଁ ହରାଇ ବସିବେ। ହୁଏତ ଜାତୀୟ ରାଜପଥ ଯିବ, ତାକୁ ଗଲେ ଭଲ, ସରକାରଙ୍କର ଲାଭ କି ହେଇପାରେ, କିନ୍ତୁ ଆମେ ଯେଉଁ ସାଧାରଣ ଲୋକଙ୍କର ଜମି ଯାଉଛି, ଆମକୁ ଯଦି ଉଚିତ ପ୍ରାପ୍ୟ ନ ମିଳୁଛି, ଆମେ ବା କିଛି ସମୟ ପାଇଁ କିଛି ପଇସା ପାଇଁ ଯାଇ ଜମି ଦେଇଗଲା ପରେ ସାରା ଜୀବନ ପସ୍ତେଇବୁ। ତେଣୁ ଆମେ ସରକାରଙ୍କ ତରଫରୁ ଦାବି କରିବା ପାଇଁ ତହସିଲଦାରଙ୍କ ମାଧ୍ୟମରେ ଏଠାକୁ ଆସିଛୁ। ଆମେ ଆମର ଦାବି ସରକାରଙ୍କ ପାଖକୁ ଜଣାଇବା ପାଇଁ ଚାହୁଁଛୁ। ଇଏ କୋଷ୍ଟାଲ ହାଇୱେକୁ ଏଠାକୁ ନ ଯାଇ ଯଥାସ୍ଥାନରେ ଯିବା ପାଇଁ ବ୍ୟବସ୍ଥା କରାଗଲେ ଉପକୃତ ହେବେ ଆମ ଅଞ୍ଚଳର ଲୋକମାନେ।
ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।